99। Good morning, welcome to my channel Deepika କି ଜିନ୍ଦଗି।
ସାଙ୍ଗମାନେ, ଆଜି ମୋ ମାମାଙ୍କୁ ଟିକେ ବାହାରକୁ ବୁଲେଇବାକୁ ନେଇଯିବି ଭାବିଥିଲି। ସ୍ୱାମୀଙ୍କଠୁ ପରମିସନ୍ ମାଗିଲା ବେଳକୁ ସେ କହିଲେ ମୁଁ ନେଇଯିବି। ସେଇ ପାଇଁ ମୋତେ ଜଲ୍ଦି ଜଲ୍ଦି ଘର କାମ, ମାମାର କାମ ସବୁ କରିବାକୁ ପଡ଼ିଲା। ଆଉ ସେଇ ଚକ୍କରରେ ଭିଡ଼ିଓ ବି ବନେଇ ପାରିଲିନି ଠିକ୍ସେ।
ସାଙ୍ଗମାନେ, ଏଇ ରୁମ୍ରେ ମୁଁ ଆଉ ମୋ ଝିଅ ମାମା ଶୁଏ। ଆଉ ତା ସାଇଡ଼ରେ ଲାଗିଛି ଏଇ ରୁମ୍। ଏ ରୁମ୍ରେ ମୋ ହଜବେଣ୍ଡ ଶୁଅନ୍ତି। ଆଉ ସାଙ୍ଗମାନେ, ମାମା ଶୋଇଛି, ସେଇଥିପାଇଁ ମୁଁ ଟିକେ ରୋଷେଇଟା ସାରି ଦେଉଛି। ଆଜି କିଛି ସଫା କରିନି, କାଲି ଯାହା ସଫା କରାହେଇଥିଲା ସେଗୁଡ଼ା ହିଁ ଶୁଖେଇ ଦେଇଛି।
ମାର୍କେଟରୁ ମାର୍କେଟିଂ ସାରିକି ମାମା, ମୁଁ ଆଉ ମୋ ସ୍ୱାମୀ ଟିକେ ଗଲୁ ମଲ୍କୁ ଟିକେ ମାମାର ଡ୍ରେସ୍ ଆଣିବା ପାଇଁ। ଡ୍ରେସ୍ କିଣି ସାରିଲା ପରେ ଟିକେ ପାର୍କ ଗଲେ, ଫାୟାର ଷ୍ଟେସନ୍ ପାଖରେ ଯେଉଁ ଅଛି।
ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଆମେ ବୁଲାବୁଲି କରିବା ପାଇଁ ଆସିଛେ। ମୁଁ ପଛେ ପଛେ ଯାଉଛି। ଓ ଚାଲ, ଚାଲି ଚାଲି ଚାଲ, ଚାଲ ଚାଲ ଚାଲ। ବୁଲାବୁଲି ସରିଗଲା, ଏବେ ଆମେ ଯାଉଛି।
ବୁଲାବୁଲି ସରିଲା ପରେ ସ୍ୱାମୀ ତାଙ୍କ ଦିଦିଙ୍କ ଘର ନେଇଗଲେ। ସେଠି ତାଙ୍କ ପିଉସୀ ଆଉ ପିଉସା ବି ଥିଲେ। ଆଉ ମୋ ପ୍ରଥମ ଥର ମା ଝିଅ ଯାଇଥିଲୁ ତାଙ୍କ ଘର। ପହଞ୍ଚିଲା ପରେ ହିଁ ଚପ୍, ସିଙ୍ଗଡ଼ା, ପିଆଜି ଆମକୁ ଖାଇବା ପାଇଁ ଦେଇଥିଲେ। ତ ଆମେ ମା ଝିଅ ଖାଉଛେ। ଖାଇକି ଯିବା ପାଇଁ କହିଲେ ଆଉ ରୋଷେଇ ବି ଆରମ୍ଭ।
ବାବାଲୋ ବାବାଲୋ ବାବାଲୋ, ଏଇଟା ତ କ୍ୟାମେରା ଦେଖିଲା ମାନେ ମାମା ଏକ୍ସନ ପଡ଼ିଯିବ। ମାମା, ଭଲସେ ବସ। ଏଇଟା ବସିଛେ, ହଁ, ଏବେ ବସିଛେ। ତାପରେ ଯିବା ଆଉ ଟିକେ ପରେ। ବହୁତ ଦିନ ପରେ, ମାନେ ଥରେ ବି ଆସିନି, ପ୍ରଥମ ଥର ଆସିଛେ। ଆଉ ତାପରେ ମାମା ଏବେ ଖେଳୁଛନ୍। ମିଶି ନଥିଲେ କାହାରି ସହିତ, ଟିକେ ଟିକେ ଏବେ ମିଶିଲେଣି। ଖାଇକି ଯିବା। ତ ମାମାର ଖେଳ ଚାଲିଛି ଏବେ। ରୋଷେଇ ବଢ଼ିଆ କରନ୍ତି। ଦେଖିବା ପାଇଁ ଯିବି ବୋଲି ଭାବୁଥିଲି, ମାମା ତ ରହୁନି ଆଉ ତାଙ୍କ ବାପା ଯାଇଛନ୍ତି।
ଫୋନ୍ କରିଥିଲ?
ବାହାରକୁ ଯିବେ କହୁଛନ୍ତି। ମାମା ବାହାରକୁ ଯିବା ପାଇଁ କହୁଛନ୍ତି, ନେଇକି ଯାଏ। କହିଦିଅ thank you.
ଦିଦି ଆଉ ମୋ ଭଣଜାମାନଙ୍କ ସହିତ ମିଶିକି ଖାଇଲୁ ଆମେ। ମୁଁ ଖାଇଲା ବେଳେ ସ୍ୱାମୀ ଛୁଆଙ୍କୁ ଧରିଛନ୍ତି। ଆଉ ଖାଇସାରିକି ପଳେଇ ଆସିଲୁ ଘରକୁ, ସମସ୍ତଙ୍କୁ ବାଇ କହି।
ଘର ପହଞ୍ଚିଗଲେ ଏବେ। କେତେ ବାଜିଲା ମାମା ଜାଣିଛ? ରାତି 11ଟା। ମୁଁ ବିଛଣା ବିଛଉଛି ଶୋଇବା କହିକି ମାମା ଦେଖ ମାନେ ହଇରାଣ କରୁଛନ୍ତି, ସିଏ ଜମା ଉଠୁନାହାନ୍ତି। ମାମା ଉଠ, ଆସ, ବିଛେଇ ଦେବା, ଆସ, ତାପରେ ଶୋଇଯିବା ହେଲା। ହାତ ଦିଅ। ଗୁଡ୍ ଗାର୍ଲ ମାମା, ଏଇ ଯେ ଗୁଡ୍ ଗାର୍ଲ। ଆସ ଆସ ଆସ, ଏପଟକୁ ଆସ, ଏପଟକୁ ଆସ। ଏଇଠି ଠିଆ ହେଇଥାଅ, ମୁଁ ସାଙ୍ଗେ ବିଛେଇ ଦିଏ। ବିଛଣା ବିଛେଇ ଦେଲି। ମାମା, ମାମା, ଥାଉ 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 ଥାଉ, ତ ସେଟା ଥାଉ ଥାଉ। ଆସ, ମାଲିସ କରିଦେବା ଟିକେ, ଆସ, ମାଲିସ କରିଦେଇକି ଶୋଇଯିବା ହେଲା। ଦିଅ, ବିଛେଇ ଦିଅ। ଗୁଡ୍ ଗାର୍ଲ, ଦିଅ ଦିଅ, ବିଛେଇ ଦିଅ। ହଁ, ଆସ। ମାମାର ଏବେ ମାଲିସ ହବ। ମାମା, ଏ ମାମା, ଆସ ନା, ଆସ ନା, ଆସ ଆସ। ଗୁଡ୍ ଗାର୍ଲ ଓଲୋ ମୋ ମାମାଟା, ଆସ ଆସ। କେତେ କାମ କରିଦେଉଛନ୍ତି। ମାମା ଶୋଇବେ ଶୋଇବେ ହେଉଛନ୍ତି। ଆଜି ଦିନ ସାରା ଭିତରେ କମ୍ ଶୋଇଛନ୍ତି ନା, ଆଉ ଯାଇଥିଲେ ବି ସେଠି ଶୋଇନି ଜମା ମାମା। ମାମାର ସରିଗଲା ମାଲିସ, ଏବେ ସିଏ ଖାଇକି ଶୋଇବେ। ମାମାଙ୍କର ଖାଲି ନାକ ଉପରେ ରାଗ, ସବୁବେଳେ ରାଗ। ଏବେ ଶୋଇବା ନା ମାମା? ହାଇ କହିଦେ, ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍। ମାନେ ଖରାଦିନ ଆସୁଛି ନା, ତ ଛୁଆର ବାହାରକୁ ଯିବା ପାଇଁ ଡ୍ରେସ୍ ଗୁଡ଼ା ଛୋଟ ହେଇଗଲାଣି ଆଉ ଡ୍ରେସ୍ ବି ନଥିଲା। ତ ଯାଇଥିଲୁ ବିଶାଲ ବାରିପଦାର, ସେଠୁ ନେଇକି ଆସିଲେ। ତାଙ୍କର ବାପାଙ୍କର ଦୁଇଟା ଯାକ ପସନ୍ଦ। ଭଲ ଡ୍ରେସ୍ ଗୁଡ଼ା, ପୁରା ସଫ୍ଟ ଡ୍ରେସ୍ ଗୁଡ଼ା। ଏଗୁଡ଼ା ପ୍ୟାଣ୍ଟ, ଏଇଟା ତାର ପ୍ୟାଣ୍ଟ ଆଉ ଏଇଟା ତାର ପ୍ୟାଣ୍ଟ। କେମିତି ଲାଗୁଛି କମେଣ୍ଟ କରି କହିବେ। ଆଉ ବେଶୀ ଦାମ ନୁହଁ, 99, 99 ଟଙ୍କାରେ ସାର୍ଟ ଆଉ ପ୍ୟାଣ୍ଟ। ଭଲ ହେଇଛି ଖରା ଦିନ ପାଇଁ, ପୁରା ସଫ୍ଟ ସଫ୍ଟ ଗଞ୍ଜି କପଡ଼ା, ଭଲ ଲାଗୁଛି ପ୍ୟାଣ୍ଟ ଗୁଡ଼ା। ପ୍ୟାଣ୍ଟ ଆଉ ସାର୍ଟ ଦୁଇଟା ମୋତେ ତ ବହୁତ ଭଲ ଲାଗୁଛି। କହିଦିଅ ମାମା, ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହିଲି, ଜୟ ଜଗନ୍ନାଥ। ହାଇ କହିଦିଅ।